ଏକ୍ଜାମ୍ପଲ 3, ସିଲିଣ୍ଡର ଆକୃତି ପାତ୍ରର ଭୂମିର ବ୍ୟାସ ହେଲା 8 ସେମି। ଏହା ଆଂଶିକ ଜଳପୂର୍ଣ୍ଣ ଅଛି। ଭୂମିର ବ୍ୟାସ 6 ସେମି, ଉଚ୍ଚତା 8 ସେମି ବିଶିଷ୍ଟ ନିଦା କୋନକୁ ଉକ୍ତ ଜଳରେ ସମ୍ପୂର୍ଣ୍ଣ ରୂପେ ବୁଡ଼ାଇଲେ ଜଳସ୍ତର କେତେ ସେମି ଉପରକୁ ଉଠିବ? ଦେଖ, ଇଏ ଗୋଟେ ସିଲିଣ୍ଡର ଆକୃତି ପାତ୍ର ଅଛି, ଆ ଦେହରେ ଆଂଶିକ ଜଳପୂର୍ଣ୍ଣ ଅଛି। ମୁଁ ଗୋଟେ ନିଦା ସିଲିଣ୍ଡରକୁ ଆଣି ଆ ଭିତରେ ବୁଡ଼େଇ ଦେବି, ଇଏ କୋଉ ଯାକେ ଉପରକୁ ପାଣି ସ୍ତର ଉଠିବ? ଅପସାରିତ ଜଳର ପରିମାଣ ସମାନ କୋନର ଆୟତନର ପରିମାଣ। ତାହେଲେ କୋନର ଆୟତନ ସମାନ କ'ଣ? କୋନର ବ୍ୟାସ, ବ୍ୟାସାର୍ଦ୍ଧ is equal to R is equal to 6 semi by 2। ସେ ଦେଇଛି ବ୍ୟାସ ଆମକୁ 6 ସେମି, ତାହେଲେ ବ୍ୟାସାର୍ଦ୍ଧ ହେଲା 6 ବାଇ 2, କେତେ ହେଲା? 3 ସେମି। ଉଚ୍ଚତା ହେଲା କେତେ? ଉଚ୍ଚତା is equal to h, ସାନ h is equal to 8 semi. ଆମେ ଏ ଦୁଇଟାରେ କୋନର ଆୟତନ ପାଇଯିବା। ଅତଏବ କୋନର ଆୟତନ 1 by 3 pi r square h ସମାନ 1 by 3 pi r ହେଲା କେତେ? 3, 3 ଗୁଣନ 3, ଏଚ୍ ହେଲା 8। କାଟିଦେଲେ 3 3 କଟିଲେ 8 3 24 ପାଇ। କ'ଣ ହେଲା? କୋନର ଆୟତନ। ବର୍ତ୍ତମାନ ଏତିକି 24 ପାଏ ଘନ ସେମି, ଯେହେତୁ ସେମିତି ଦେଇଛି, ଆୟତନ ଦେଇଛି, ବର୍ଗ ଲେଖିବ କି ଘନ ଲେଖିବ? ଆୟତନ ଘନ ସେମି ଲେଖିବ। ଏତିକି ଘନ ସେମି ଜଳ ସେ ଅପସାରିତ କରିବ। ଆଚ୍ଛା, ସେ ପଶିଲା କୋଉଥିରେ? ସିଲିଣ୍ଡର ଆକୃତି ବିଶିଷ୍ଟ ପାତ୍ରରେ। ସିଲିଣ୍ଡର ର ବ୍ୟାସାର୍ଦ୍ଧ is equal to r is equal to 8 by 2 ସମାନ 4 ସେମି। ତାହେଲେ ପାଣିଟା କେତେ ଉପରକୁ ଉଠିବ? ସିଲିଣ୍ଡରର ଆୟତନ ବଢ଼ିବ ସମାନ କୋନର ଆୟତନ।
ତାହେଲେ ସିଲିଣ୍ଡର ଆୟତନ କେତେ ହେଲା କୁହ? Pi r square h is equal to କୋନର ଆୟତନ କେତେ ହେଲା? 24 ପାଏ। ବୁଝିପାଇଲ? ଆଚ୍ଛା, ପାଏ ଇଣ୍ଟୁ ଆର୍ ସ୍କୋୟାର, ଆର୍ କେତେ ହେଲା? 4। 4 ଗୁଣନ 4 into h is equal to ହେଲା 24 ପାଏ। ତାହେଲେ ଏଚ୍ is equal to 24 ପାଏ, ଏଇଟା ଏଥିରେ ଗୁଣା ହେଇଛି, ଏପଟରେ ଆସିଲେ ହରା ହବ, ବିଭକ୍ତକ ପାଏ 4 ଗୁଣନ 4। କଟିଲା, ପାଏକୁ ପାଏ କଟିଗଲା। 4 କି 24ରେ କାଟିଲେ 6, 4 କି 2ରେ କାଟିଲେ 2, ଏଠି ରହିଲା 3। 3 ବିଭକ୍ତକ 2 ସେମି ସମାନ 1.5 ସେମି। କୋନର ବ୍ୟାସାର୍ଦ୍ଧ ଓ ଉଚ୍ଚତାର ଅନୁପାତ 3:4। ଏହାର ଆୟତନ 301.44 ଘନ ସେମି ହେଲେ ଏହାର ବକ୍ର ଉଚ୍ଚତା ନିର୍ଣ୍ଣୟ କର। ତାହେଲେ ସେ ଦେଇଦେଇଛି ବ୍ୟାସାର୍ଦ୍ଧ is two ଉଚ୍ଚତା is equal to 3:4, ଅର୍ଥାତ୍ ବ୍ୟାସାର୍ଦ୍ଧ 3x ହେଲେ ଉଚ୍ଚତା is equal to 4x ହେବ। ଅତଏବ ବକ୍ର ଉଚ୍ଚତା is equal to ବଡ଼ h is equal to h square plus r square root over କେତେ ହେଲା? 3x ର ସ୍କୋୟାର ପ୍ଲସ୍ 4x ର ସ୍କୋୟାର ର ରୁଟ୍ ଓଭର ସମାନ 9x square plus 16x square ର ରୁଟ୍ ଓଭର ସମାନ 25x square ର ରୁଟ୍ ଓଭର ସମାନ 5x। ପାଇଗଲେ ତାଙ୍କର ତିନିଟା ଯାକ, ଗୋଟା ହବ 3x, ଗୋଟା ହେଲା 4x, ଗୋଟା ହେଲା 5x। କିଏ କିଏ? ଉଚ୍ଚତା, ବ୍ୟାସାର୍ଦ୍ଧ, ଉଚ୍ଚତା ଆଉ ବକ୍ର ଉଚ୍ଚତା। ସିଏ ଆମକୁ ଦେଇଛି ଆୟତନ। ଆମେ ତାହେଲେ କୋନର ଆୟତନ ବାହାର କରିବା ଆମର ଏଇ ଏକ୍ସ ଅନୁଯାୟୀ। କୋନର ଆୟତନ ସମାନ 1/3 pi r square h। ବସେଇ ଯାଅ, 1/3 ପାଇ 3x ର ସ୍କୋୟାର କହିଲେ 3x into 3x into h, h ହେଲା 4x 3 କି 3 କଟିଗଲେ ଆଉ ରହିଲା କେତେ? 4 3 12 ଏକ୍ସ କ୍ୟୁବ୍ ବା 12 ପାଏ ଏକ୍ସ କ୍ୟୁବ୍। ଏତିକି ହେଲା ଆମର କୋନର ଆୟତନ ଆମ ସୂତ୍ର ଅନୁଯାୟୀ, ଏକ୍ସ ଅନୁଯାୟୀ। ବର୍ତ୍ତମାନ ଏଇଟା ସମାନ କାହା ସାଙ୍ଗରେ ସମାନ? 301.44। ତାହେଲେ ପକେଇବା ପ୍ରଶ୍ନାନୁସାରେ 12 pi into x cube is equal to 301.44। ତାହେଲେ ପାଏର ମୂଲ୍ୟ ଆମକୁ ଦେଇଛି ପାଇ ଇକ୍ୱାଲ ଟୁ 3.14। ତାହେଲେ 12 ପାଏର ମୂଲ୍ୟ ବସାଇଲେ ହେଲା 3.14 x cube is equal to 301.44। ତାହେଲେ x cube is equal to କେତେ ହବ ନା, ଏ ସଂଖ୍ୟା ଏପଟେ ଗୁଣା ହେଇଛି, ଏପଟେ ଆଣି ହରିଦେବା। 301.44 ବିଭକ୍ତକ 3.14 ଆଉ ଗୁଣନ 12। ଏତିକି। X cube is equal to 301.44, ଆକୁ 12 ଗୁଣିଲେ ଗୁଣ 12 ଚଉ 48, 8 ହେଲା 4, 12 କେ 12 4 16, 6 ରଖିନେଲା 1, 12 ତିରି 36, 1 37। ଦଶମିକ ପରେ ଦୁଇଟା ଘର ଅଛି, ଆମେ ଦୁଇଟା ଛାଡ଼ି ବିନ୍ଦୁ ଦେଇଦେଲେ। ଦେଖ, 37.68 କି ଇଏ ତାର କେଇ ଗୁଣ ହେଉଛି? 8 ଗୁଣ। ଦେଖ, 37.68 ଗୁଣନ 8, ସେତିକି ହେଉଛି କି ନାହିଁ? 8 ଅଷ୍ଟା 64ରୁ 4 ରଖିନେଲା 6, 8 48 6, 54ରୁ 4 ରଖିନେଲା 5, 8 ସତା 56 5, 61ରୁ 1 ରଖିନେଲା 6, 8 ତିରି 24, 6 30 ହଉନି 8 ଗୁଣ। ତାହେଲେ ଏଇଟା କାଟିଦେଲେ ଏଇଟା ହେଲା 8। ତାହେଲେ ଏକ୍ସ କ୍ୟୁବ୍ ଯଦି 8 ହେଲା, ତାହେଲେ ଏକ୍ସ is equal to କେତେ? 8ର cube root is equal to 2, 2 semi। ତାହେଲେ ସେ ଆମକୁ ପଚାରିଛି ବକ୍ର ଉଚ୍ଚତା is equal to କେତେ ହବ? 5x। ବକ୍ର ଉଚ୍ଚତା is equal to 5x, ତାମାନେ 5 ଇଣ୍ଟୁ 2 ସମାନ 10 ସେମି। ଆନ୍ସର। ଦେଖ, 7 ସେମି ବ୍ୟାସାର୍ଦ୍ଧ ଓ 24 ସେମି ଉଚ୍ଚତା ବିଶିଷ୍ଟ ଗୋଟିଏ ଫମ୍ପା କୋନ୍ ଦସ୍ତାପାତର ପ୍ରସ୍ତୁତ କରିବାକୁ ହବ। ଗୋଟିଏ କୋନଟି ତମକୁ ଦସ୍ତା ଖଣ୍ଡେ ଦିଆଗଲା, ଦସ୍ତା ପାତ, ସେଇଥିରେ ତା କୋନଟି କରିବ, ତା ବ୍ୟାସାର୍ଦ୍ଧ ହବ 7, ତା ଏଚ୍ ହବ 24। ଆଧାର ସହିତ କୋନଟି ପ୍ରସ୍ତୁତ କରିବାକୁ ହେଲେ ଆବଶ୍ୟକ ଦସ୍ତାପାତର କ୍ଷେତ୍ରଫଳ କେତେ ଆଉ ତାର ଆୟତନ କେତେ ଆସିବ? ଆଧାର ସହିତ ପ୍ରସ୍ତୁତ କରିବ ମାନେ ତାର ସମଗ୍ର ପୃଷ୍ଠତଳ ଆଉ ତା ଆୟତନ କେତେ, ଏଇ ଦୁଇଟା ବାହାର କରିବାକୁ ପଡ଼ିଛି। ଆରମ୍ଭରୁ କ'ଣ ଦେଇଦେଲା? ଆର୍ ଦେଇଦେଲା 7, ଏଚ୍ ଦେଇଦେଲା 24।
ଆଉ ଖାଲି ବଡ଼ ଏଚଟା ଆମର ଦରକାର। ଆଉ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର ତାହେଲେ 25। ଆଉ 7 24 25 ଆମେ ପଢ଼ିଛେ। କୋନର ବ୍ୟାସାର୍ଦ୍ଧ is equal to R is equal to 7 semi. ଉଚ୍ଚତା is equal to H is equal to 24 semi. ବକ୍ର ଉଚ୍ଚତା is equal to ବଡ଼ ଏଚ୍ ଦେଇନି କେତେ, ବାହାର କରିବା। ତାହେଲେ ବଡ଼ ଏଚ୍ is equal to କ'ଣ ହବ? ସାନ ଏଚ୍ ର ସ୍କୋୟାର ପ୍ଲସ୍ ଆର୍ ସ୍କୋୟାର ରୁଟ୍ ଓଭର। ତାହେଲେ 24ର ସ୍କୋୟାର 24ର ସ୍କୋୟାର ପ୍ଲସ୍ 7ର ସ୍କୋୟାର ରୁଟ୍ ଓଭର 7 24 25। ଆମେ ଏକାଥରେ ଲେଖିଦେଇପାରିବା 25 ସେମି। ପାଇଗଲେ ବଡ଼ ଏଚ୍। ଆଚ୍ଛା, ଦସ୍ତା ପାତର କ୍ଷେତ୍ରଫଳ is equal to କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏଠି ଦସ୍ତାପାତର କ୍ଷେତ୍ରଫଳ କେତେ ହେବା କଥା ନା କୋନର ବକ୍ରତଳର କ୍ଷେତ୍ରଫଳ ଯେତିକି ହେବା କଥା। କିନ୍ତୁ କାହିଁକି ଆମେ ସମଗ୍ର ପୃଷ୍ଠତଳ ବାହାର କଲେ ନା ସେ କହିଛି ଆଧାର ସହିତ, ଭୂମିର କ୍ଷେତ୍ରଫଳ ସହିତ। ତେଣୁ ଆମେ ଏଠି ସମଗ୍ର ପୃଷ୍ଠତଳଟି ବାହାର କଲେ। ବୁଝିପାରିଲ? ତାହେଲେ କୋନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହବ କୁହ? ବକ୍ରତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ। ବକ୍ରତଳର କ୍ଷେତ୍ରଫଳ କେତେ ହେଲା? ପାଏ ଆର୍ ବଡ଼ ଏଚ୍ ପ୍ଲସ୍ ଭୂମିର କ୍ଷେତ୍ରଫଳ କେତେ ହେଲା? Pi r square. Pi r common ନେଇଗଲେ ବଡ଼ ଏଚ୍ ପ୍ଲସ୍ ଆର୍। ତାହେଲେ ଏଥର ବସେଇଦେବା। ପାଏ ହେଲା 22 ବେତ 7 ଇଣ୍ଟୁ ଆର୍, ଆର୍ ହେଲା 7 ଇଣ୍ଟୁ ବଡ଼ ଏଚ୍, ବଡ଼ ଏଚ୍ ହେଲା 25 ପ୍ଲସ୍ ସାନ ଆର୍ ହେଲା 7, ଆର୍ ହେଲା 7 ସମାନ 7କୁ 7 କଟିଗଲା, 25ରେ 7 ମିଶିଲେ ହେଲା 32, 22 ଗୁଣନ 32 ବା 32 ଗୁଣନ 22 ସମାନ 32ରେ 22 ଗୁଣିଦେବା। ଗୁଣ 22 ଦୁନେ 44ରୁ 4 ରଖିନେଲା 4, 22 ତିରି 66, 4 70, 704। 704 କ୍ଷେତ୍ରଫଳ କହିଛି, ତେଣୁ ବର୍ଗ ସେମି। କିଏ ସେ ଦସ୍ତା ପତ୍ରର କ୍ଷେତ୍ରଫଳ ପାଇଲା ଆମେ ଗୋଟିଏ ଆନ୍ସର। ତାପରେ ପଡୁଛି ତାର ଆୟତନ, କୋନର ଆୟତନ। 1/3 pi r square h is equal to 1/3 pi ହେଲା 22 7 ଇଣ୍ଟୁ ଆର୍ ସ୍କୋୟାର 7 ଗୁଣନ 7 ଇଣ୍ଟୁ ଏଚ୍, ସାନ ଏଚ୍ କହିଲେ 24 ଗୁଣନ 24। 7କୁ 7 କଟିଗଲା, 3 କି 7ରେ, 3 କି 24ରେ କାଟିଲେ ହେଲା 8, 8 ସତା 56 ଗୁଣନ 22, 56 ଗୁଣନ 22, 56ରେ ଆମେ 22 ଗୁଣିଦେବା, ଗୁଣ 200, 12 2 ରଖିନେଲା 1, 2 ପଞ୍ଚା 10, 1 11। ଏଠି ବି ହବ ସେଇ 112। 2 2 1 3, 1 1 2, 1କୁ 1, 1232, 1232 ଘନ ସେମି। ଆୟତନ କହିଛି, ଘନ ସେମି। ଆନ୍ସର।